ଏଇବା ମନ୍ଦିର, ମାଙ୍କ ମନ୍ଦିର।
ଆହା,
ଆହା, ଚାଲ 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 ନନା ଭିତରେ ପଶିବା।
ଗାଁ ଗ୍ରାମ ଦେବତୀଙ୍କୁ ଦର୍ଶନ କରିବା।
ଆହା, ଦୁଃଖ କଥା କହି ପୁଣି ସୁଖ ମନାସିବା।
ଆହା, ଜଗତ କଲ୍ୟାଣ ପାଇଁ ହାତଟି ପାତିବା ନନା, ହାତଟି ପାତିବା ନନା।
ହାତ ଟିପାତିବା।
ଚାଲ ଚାଲ।
ଜୋତା ଖୋଲ, ଜୋତା ଖୋଲ, ଜୋତା ଖୋଲ, ଜୋତା ଖୋଲ।
ହଁ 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 ନନା, ଆସ ଆସ, ଝଟ ଆସ, ଝଟ ଆସ, ଝଟ ଆସ।
ଚାଲ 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 ଚାଲ। ଆହା ଆହା,
ମା ଲୋ ମା,
ମାଲୋ ନାକେଇ ଶୁଣି ମା, ଏ ଗାଁର ମଙ୍ଗଳ କରଲୋ ମା।
ଜଗତର କଲ୍ୟାଣ କରଲୋ ମା। ଜଗତର ସକଳ ଶୋକ ସନ୍ତାପ ଦୂର କରେ ମା, ସମସ୍ତଙ୍କୁ ସୁଖ ଦେ, ନିରୋଗ ରଖିଲୋ ମା, ଅନେଇତାଲୋ ମା।
ହଁ ହଁ, ଆମ ଦି ପଣ୍ଡାକୁ ଅନେଇଥା ଲୋ ମା। ଚାଲ ନନା।
ଓ
ଆଚ୍ଛା, ଇଏ କଣ ଏଠି ବସିଛନ୍ତି ସବୁ?
ଏ ଗାନା ବଜାନା ପାଟି, ଦି ପଦ କଥା ହବା।
ହଁ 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 ହଁ, ଚାଲି ଚାଲିଲ।
ଆଇଲ ଆଇଲ ନନା, ଆଇଲ ଆଇଲ। ଓହୋ, ଏଇଠି ବସ ବସ।
ହଁ, ସେଇଠି ବସ। ହଁ ହଁ, ଇଏ ହେଇଛି ହେଇଛି ତାବେଲା ନା ଲୋ ଝୁମୁକା ହେଇଛି।
ଓ ଆ ହଁ, ଝୁମୁକା। ହଁ,
ଏଠି ଗୋଟା କି ମେସିନ୍ ଇଞ୍ଜିନ ଥୁଆ ହେଇଛି?
ଏ ତିନିଟା ହାରମୋନିଆ ମିଶିଲେ ଏଡ଼ିକିଟା ହବ ନନା।
ହଁ, ଏଇଟା କି ମେସିନ୍ ଗୋଟା ଥୁଆ ହେଇଛି?
ଆ ହଉ, ଦେଖିବା ମେସିନ୍ କେମିତି ବାଜିବ।
ଆଚ୍ଛା ହଉ, ହେଇଛି। ପୁଅ ଆମର ଧରିଛି ଗାଇବା ପାଇଁ।
ବାପା ନାଁ କଣ?
ସୁଧାକର ପଣ୍ଡା।
ଏତେବେଳେ ପଣ୍ଡା ପୁଅ ଭାଇ ଗୋଟାଏ ଆମର ଦେଖା ହେଲା, ଆମ ଜାତି ଭାଇ।
ହଁ ହଁ, ଆଉ କଣ ଏବେ ଖବୁ ଚାଲିଛି କାମ ଧନ୍ଦା?
ଭଜନ କରୁଛି ଆଉ।
ଓହୋ, ହଉ,
ଭଜନ ଗାଅ। ଆଚ୍ଛା, ଗୋଟେ ବଢିଆ ଗାଇକି ଶୁଣେଇଲ ନନା।
ଆଗ ଶୁଣିଏ, ତାପରେ ଯାଇ ଯାହା କଥା।
ହଁ,
ହଁ
ତତେ ଡାକିବା ଗରୁମା, ତୁ କହି ଦଉଆ,
ଆହା
ତତେ ମାଗିବା ଗରୁମା, ତୁ କହି ଦଉ ନେଇ ଯା।
ଆହା,
ମାଲୋ,
ତୋ ସ୍ନେହର, ତୋ ସରାଧର, ତୋ କଲ୍ୟାଣର, ତୋ କରୁଣାର, ଜନମେ ଜନମେ ଋଣୀ ତୋ ପାଖରେ ମା ଶାରଳା ଲୋ ମା ଶାରଳା।
ଜୟ ମା ଶାରଳା ଝଙ୍କଡ଼ ବାସିନୀ ମା।
ତତେ ଡାକିବା ଗରୁମା, ତୁ କହି ଦଉଆ,
ଆହା ମାଲୋ,
ଆହା, ମାଲୋ ଝଙ୍କଡ଼ ବାସିନୀ।
ତତେ ମାଗିବା ଗରୁମା, ତୁ କହି ଦଉ ନେଇ ଯା।
ଆହା, ଚମତ୍କାର।
ରହିଯା। ବଢିଆ ଲାଗିଲା ନନା।
ବାହାଘର କେତେ ବର୍ଷ ହେଲା?
20 ବର୍ଷ ହବ।
ପୁଅ ଝିଅ କେତୋଟି?
ତିନୋଟି।
ଆଉ ଘରେ କିଏ କିଏ ଅଛନ୍ତି?
ବାପା ଅଛନ୍ତି, ମା
ଆଉ ଯେତେବେଳେ ଏଡ଼େ ବଢ଼ିଆ ଗାଉଥିବ ସଭା ସମିତିରେ, ନୂଆ ଆଉ ଆସି ଦେଖୁଥିବେ, କ'ଣ କହୁଥିବେ ଘରେ?
ଖୁସି ହୁଅନ୍ତି ସମସ୍ତେ।
ଆଉ ଭାଇମାନଙ୍କ ସହିତ ମିଶିଲୁ।
ହଁ
ଇଏ ତବଲା ଭାଇ, ନାଲ ଭାଇ, ସେ ଯୋଉ ଝୁମୁକା ବଜାଳି ଭାଇ, ଆଉ ଇଏ ଯନ୍ତ୍ର ହାରମାନିଆ ଭାଇ, ଇଏ ଭାଇ କେହି କାହାକୁ କମ ନୁହଁ।
ହଁ, ନା ଝୁମୁକା ଭାଇ। ହଁ, ଯନ୍ତ୍ର ହାରମାନିଆ ଭାଇ, କେହି କାହାକୁ କମ।
ହଁ, ବଡ଼ ଚମତ୍କାର ସବୁ ଗାଇଲେ।
ହଁ ହଁ,
ମାଙ୍କୁ ଏଇଠି ପ୍ରାର୍ଥନା କରୁଛୁ, ମା ଲୋ ମା ଶାରଳା, ଇଏ ସମସ୍ତଙ୍କ ତୁଣ୍ଡରେ ବସିଥା, ହାତରେ ବସିଥା, ଭଜନର ଗଙ୍ଗା ଏମିତି ବୁହାଉଥା।
ହୁଁ ହୁଁ, ହଁ ହଁ,
ବୋଲ ଆନନ୍ଦ ଏକବାର। ଭାଇ ଲୋ, ଇଆଡ଼େ ଆସ, ହାତ ବଢା, ହାତ ବଢା, ସେଇଠୁ ନିଅ।
ହଁ,
ଇଏ ଗୁଆ ଦେଲୁ ତମ ହାତରେ, ଆଜିଠୁ ତମେ ହେଲ ପ୍ରାର୍ଥନାର କଳାକାର ସଦସ୍ୟ ହେଲା ଭାଇ।
ସଦସ୍ୟ। ହଁ ହଁ,
ଇଏ ନନା, ଏଇଠି ବସିଲା ବେଳେ ମୁଁ ଦେଖିଲି ଏ ମୁରୁଜ ପଡ଼ିଛି, କେଡ଼େ ସୁନ୍ଦର ମୁରୁଜ।
ହୁଁ, ହଁ, କଣ କହିଲ?
ଏଇଠୁ ଗୋଟେ କଥା ଭାବିଲି, ଇଏ କି ଇଏ ମୁରୁଜ କେମିତି ହେଇଛି କହିଲ ଦେଖ, କହିଲ ଦେଖିଆ ନନା।
ଏଇଟା ମୁଁ କହିବି, ମୁଁ କହିବି, ଆଉ କେହି କହିବେନି।
ଇଏ ମୁରୁଜ ଦେଖ।
ମୁଁ କହିବି।
ହଁ କୁହ।
ଏଇଟା ଜଇତା ପତର ଶୁଖା ହେଇକିରି ଘୋଡ଼ା ହେଇଛି।
ହୁଁ, ହଁ ଆଜ୍ଞା, ଇଏ ବିଜ୍ଞାନ ଯୁଗରେ ପରମ୍ପରା ନାଁରେ, ସଂସ୍କୃତି ନାଁରେ ଆମେ ସବୁ ରାସାୟନିକ ଦ୍ରବ୍ୟ ବ୍ୟବହାର କରୁଛେ। ଇଏ ହଁ,
ଇରେ ନନା, ରହ ରହ, ଇରେ ଇଏ ଜଇତା ପତର ନୁହଁ, ବେଗୁନିଆ ପତର।
ଆଉ ଇରେ ନନା, ଶୁଙ୍ଘିକି ପତର କହୁଛ?
ହଁ ହଁ
ଆଜ୍ଞା ନନା କଥା ଯୋଉ ପତର ହଉନା କାହିଁକି, ଯେତେବେଳେ ଆମେ ସବୁ ରାସାୟନିକ ଦ୍ରବ୍ୟ କିଣୁଛେ, ଧର୍ମ ପରମ୍ପରା କାର୍ଯ୍ୟରେ ବ୍ୟବହାର କରୁଛେ, ଆ ଦ୍ୱାରା ପରିବେଶ ନଷ୍ଟ ଏବଂ ଗ୍ରାମୀଣ ପରମ୍ପରାକୁ ମଧ୍ୟ ଉଇ ଖାଉଛି। ଇଏ ଗାଁରେ ଆଜି ବି ଏ ପରମ୍ପରା ବଞ୍ଚିଛି ନନା।
ହଁ, ଦେଖେଇ।
ଇଏ କୋଉ ରଙ୍ଗ?
ଇଏ ହଉଛି ଇଟା ଚୁନା କଲର।
ଇଏ ହଁ, ଇଏ ହଉଛି ପ୍ରକୃତି କଥା ଆଜ୍ଞା।
ହଁ
ଆମ ମାଟିର ଜିନିଷ ଆମେ କିଣିବା, ତେବେ ଯାଇ ଏ ରାଇଜରେ ବଡ଼ ହବା।
ହଁ ହଁ, ଚାଲ ପଳେଇବା।
ନନା, ଆଉ ଡେରି କରିବାନି, ଝଟ ଯିବା,
ମୋର ଇଚ୍ଛା ହଉନଥିଲା ଯିବାକୁ, ତଥାପି ଚାଲ ଯିବା।
ଚାଲ ଯିବା, ଚାଲ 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 ଚାଲ।
ହଁ,
ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ। ଆଇଲ ଆଇଲ।
କଣ କଣ ଏତେ ତରତର କାହିଁ?
ତମର ଗୋଟା ଗୁଣ ଖରାପ, ଏଠି ପୁରେଇ ଦେ, ସେଠି ପୁରେଇ ଦେ, ଇଏ ଗଳିରେ ପୁରେଇ ଦେ।
କଣ କଲି ମୁଁ ତମର? ହଁ, ଇରେ ମନ୍ଦିରରେ ଦେବୀ ଦର୍ଶନ କଲ, ପୁଣ୍ୟ ଯୋଉ ବାନ୍ଧିକି ନେଲ ଗଣ୍ଠିଲିରେ।
ଦର୍ଶନ ତ ହେଲା, ଦେଖିଲ ଏତେ ବଡ ହେଲା ମୁତୁ ଫରକାରେ ଆମେ ବୁଲୁଛେ କାଇଁ ଆ ଦେହରେ କଣ? ସେ ଚାଲ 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 ଚାଲ।
ଚାଲ ଗାଁକୁ ଯିବା, ଧାନ ଆଣିବା ଚାଇଲ।
ହେଇଠି ବୁଢୀ ମା ଠିଆ ହେଇଛି।
ହେଇ ହେଇ ହେଇ।
ଆହା, ସକାଳୁ ଏ ବୁଢୀ ମା ରାନ୍ଧିଛି କଣ?
ଏ ଶିମ୍ବ ବଢି ବାଇଗଣ ଆଳୁ ରତିଅଣ।
ହଁ, ମା ପୁଣି ଦେଇ ଅଛି 10 ଟଙ୍କା ଗୋଟି।
ଏ ଭଗବାନ ସାହା ହେବେ ମା ହବ ମୋଟି।
ହଁ ହଁ ହଁ, ବଢିଆ ବଢିଆ।
ହଁ, ଏ କ୍ଷୀଣ ସ୍ୱାସ୍ଥ୍ୟ ଆଉ ରହିବନି।
ହଁ ହଁ ହଁ, ହେଇ ସେ ମା ଦେଲା, ପୁଣି ଏ ମା ଦଉଛି।
ହଁ, ଏ ଯିଏ ଦେଲା ଧର୍ମ ତା ପାଖକୁ ଯାଉଛି।
ଆହା, ଆଉ ଦେଖିଆ ନନା ଆଗକୁ ଚାଲିବା।
ଏ ଗୋଟି ଗୋଟି ଦାନ ନେଇ ସ୍ୱଗୃହକୁ ଯିବା।
ଆହା, ଧୋବ ଧୋବାଲିଆ ବୁଢୀ ମୁହଁ ବୁଲେଇଲା।
ଏ ନନା କଥା ଶୁଣିବାରୁ ଦାନଟି ନ ଦେଲା।
ଆହା, ମା ମାନେ ଆଗରେ ଛିଡା ହୋଇଛନ୍ତି।
ଏ କି ଦାନ ଦେବେ ସେ ନନା ଏହା ଭାବୁଛନ୍ତି।
ଆହା, ଅରୁଆ ଚାଉଳ ସଙ୍ଗେ ବନ୍ତଳ କଦଳୀ।
ଏ ଦାନ ଯେ ଦବ ଭାଗ୍ୟ ଯିବ ତା ବଦଳି।
ଆହା, ଏଇ ଭାଇ ଛିଡା ହେଇଛନ୍ତି ଦେଖ ଦୁଃଖୀ ଜନ।
ଆହା, ଆଗ ନନା ଦାନ ପୁଣି ନିଅ ଯେତେ ମାନ।
ଏ ଭାଇ ସଙ୍ଗରେ ପଦେ କିଛି କଥା ହେବା।
କି ପ୍ରତିଭା ରହିଅଛି ତାଙ୍କର ଜାଣିବା।
ଆହା, ଗୋଟି ଗୋଟି କରି ତାଙ୍କ ନାମ ପଚାରିବା।
ଆହା, ତାଙ୍କ କଳା ସଂସ୍କୃତିଟି ପଚାରି ବୁଝିବା।
ଆହା, କୁହ କୁହ ଭାଇ, ତୁମ୍ଭ ନାମଟି ଯେ କଣ?
ଆହା ଭାଇ, ନା କଣ?
ଭାଇ ଧୋବା ଭାଇ ଚାକିରି କରିଥିଲି ଲୋକ ସମ୍ପର୍କ ବିଭାଗରେ।
ଆଚ୍ଛା।
ଯାତ୍ରା, ଥିଏଟର, ସିନେମା କୋଉ ଜିନିଷରେ ମୋର କମତି ନଥିଲା।
ଆହା, କେଡ଼େ ବଡ଼ ପ୍ରତିଭା।
ହଁ,
ଆଚ୍ଛା,
କ'ଣ କରିବି?
ସିନେମାରେ ବି କାମ କରିଛ?
ହଁ,
ଯାତ୍ରା କି ପାଠ କରନ୍ତି?
କି ପାଠ କର?
ସବୁ ପ୍ରକାର ପାଠ କରେ।
ଆଚ୍ଛା, ଗୋଟେ ଭଲ ସଂଳାପ ଆମକୁ କହିକି ଶୁଣେଇଦେଲେ।
ହେଜ ପଡୁନାହିଁ ଆଜ୍ଞା, ବୟସ ହେଲାଣି 80, କୋଉ ଦିନ ଯିବି ଖସି।
କିଏ କହିଲା ଖସି?
କିଏ କହିଲା ଖସି?
ଧରିବୁ ଲଗେଇ ରସି,
ହଁ,
ରସି ଧରିଲେ କ'ଣ ହବ, ଆଉ ଟାଣି ନପାରିବ
ଛାଡ଼ିବୁନି। ହଁ
ଇଏ ଏମିତି ଗୋଡ଼ କଣ ହେଲା କି?
ଆଜ୍ଞା। ସତ କହିବି କି ମିଛ କହିବି, ଯାହା ଅଙ୍ଗେ ନିଭେଇଛି ସେଇଆ କହିବି।
ନା ସତ କୁହ, ଅଙ୍ଗେ ଯାହା ନିଭେଇଛ।
ହଁ, କୁହନ୍ତୁ।
ଅନୁଗୁଳ ଯାଇଥିଲି
ହଁ,
ଆଚ୍ଛା
ଲକ୍ଷ୍ମୀ ପୂଜା ଦେଖିବାକୁ,
ଆଚ୍ଛା,
ଆଚ୍ଛା
ଗୋଟା ଷେଣ୍ଢ କୋଉଠି ଥିଲା ଗୋଡ଼େଇ ଆଇଲା,
ହଁ
ଆଚ୍ଛା,
ପଡ଼ିଗଲି।
ହଁ
ହଁ,
ମୋତେ ସେ ବଜାର ସାରା କ'ଣ, ସେ ଲକ୍ଷ୍ମୀ ପୂଜାର ଯେତେକ ଲୋକ ସବୁ ଗଦା ହେଇଗଲେ,
ଆଚ୍ଛା
ହଁ, ଆଚ୍ଛା,
ଚିହ୍ନିଛନ୍ତି ମୋତେ ସମସ୍ତେ, ତେଣୁକରି ପଡ଼ିଗଲେ।
ଆଜ୍ଞା। ଧୋବା ବାବୁ ପଡ଼ିଗଲେ। ଆଚ୍ଛା,
ତେଣୁକରି ମୋତେ ଉଠେଇ ଆଠେଇ ନେଲେ।
ହଁ,
ମେଡ଼ିକାଲ। ହଁ,
ହଁ, ଜଣେ ଆସିଲା ଘୋଷାରି ଦେଇକି ଟାଣିକି ପକେଇଦେଲା ଏଠି, କଲା ଏଇଟା ବୋଧେ ମଦ ଖାଇଛି ନା କ'ଣ।
ଆଚ୍ଛା,
ସିଏ ମୋତେ ଆଉ ନେଲାନି, ଫୋପାଡ଼ି ଚାଲିଗଲା।
ହଁ,
ଆଚ୍ଛା।
ଆଉ 2 ଜଣ ଭାଇ ଆସିଲେ, ସିଏ ମୋତେ ଚିହ୍ନିଛନ୍ତି, ଆଜ୍ଞା କ'ଣ ପଡ଼ିଗଲେ? ମୁଁ କହିଲି କ'ଣ କରିବି କୁହନ୍ତୁ, ଗୋଡ଼ ତ ଏମିତି ମୁଁ ପଡ଼ିଗଲି, ଆଉ ଉଠି ପାରୁନି ନାହିଁ। ଆଉ ସେଇଦିନଠୁ ହେଇଗଲି ଛୋଟା।
ଚରଣ ନନା, ଯେତେବେଳେ ବୟସ ବଢ଼େ,
ହୁଁ ହୁଁ
ହଁ
ସିଏ ସମ୍ରାଟ ହଉ, ରଜା ହଉ, ନବାବ ହଉ, ବୟସର ଚାପ ସମସ୍ତଙ୍କ ଦେହରେ ଥାଏ।
ହୁଁ, ଯିଏ ହଉ। ହୁଁ ହୁଁ ହୁଁ
ଇଏ ଭାଇଙ୍କର ଗୋଡ଼ ଦୁଇଟା ସିନା ଅଚଳ ହେଇଛି, ଆମେ ଦି ନନା ଦିଟା ଆଶ୍ରା ବାଡି ହେଇଯିବା ନା କଣ କହୁଛ ନନା?
ହୁଁ, ହଁ ହଁ, ହୁଁ, ହଁ
ଲଗା ସେପଟେ କାନ୍ଧ, ମୁଁ ଲଗେଇବି
ଭାଇ ଆଜ୍ଞା, ଆଜ୍ଞା
ହଁ,
ଏପଟେ କାନ୍ଧ।
ନାଇଁ
ହେଇ ହେଇ
ଆଜ୍ଞା ନାଇଁ
ନାଇଁ
ହେଇଛି ହେଇଛି
ଆଜ୍ଞା, ଆମେ ଆସରା ହବୁ, ଧନ୍ୟ ହବ ଜୀବନ।
ନାଇଁ, ମୋର ବିଦାକି, ମୋ ବିଦାକି ନାଇଁ, ମୋ ବିଦାକି ନହେଲେ
ହେଇଛି, ବିଦାକି ଦେଲେ ନନା।
ନାଇଁ ନନା, ହଁ
ନାଇଁ ନାଇଁ, ଗ୍ରହଣ କରନ୍ତୁ ପ୍ରଭୁ, ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ।
ହଁ ବା,
ନନା ଟିକେ ଦେଲ ଦେଲ। ଆଜ୍ଞା କହନ୍ତି ଦି ପ୍ରକାର ଲୋକଙ୍କ ଘରୁ ଖାଲି ଫେରିବ ନାହିଁ।
ହଁ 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 ହଁ
ଆପଣଙ୍କ ଭଲ ନା ହଉଛି ରଜକ ଭାଇ ମୋର, ତାଙ୍କ ପାଇଁ
ହଁ,
ହଁ,
ଏଡ଼େ ବଡ଼ କଳାକାରଙ୍କ ପାଇଁ ଦି ନନାଙ୍କର ଇଏ ପାଉଣା ରହିଲା। ଆମେ ଦି ନନା ଚାଲିଲୁ, ଭଗବାନ ଭଲରେ
ସେତିକି ନୁହଁ ନନା,
ନାଇଁ।
ଆହୁରି ନିଅ ଆମ ତରଫରୁ, ଆଉ ଏଠୁ ନେଇ ହବନି, ହବନି, ନବୁନୁ ଆଉ।
ଏଇଠି ଆଉ 10 ଟଙ୍କା ନିଅ। ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ଯିବା, ବଡ ଗାଁଟା କୁଆଡେ ଶୁଣିଛେ, ଜଲ୍ଦି ଜଲ୍ଦି ଯିବା।
ହଁ ହଁ, ଚାଲ ଚାଲ ଚାଲ।
ଏଇଠି ମା ମାନେ ଆଗରେ ଦାନ ଧରି ଛିଡା ହେଇଛନ୍ତି।
ହଁ,
ଆହା, ଏତେ ଦିନ ହେଲା କୋବି ପାଟି ନ ଚାଖିଲା।
ଅନା ନନା କୋବି ଆଣି ମା ଠିଆ ହେଲା।
ଆହା, ଫୁଲକୋବି ହେଇଥିଲେ ଭଲ ହୋଇଥିବ,
ଆହା, ଆଳୁ ପଡି ଚୁନା ଚୁନା ତରକାରୀ ହବ।
ନହେଲେ ନନା ତାକୁ ଭଜେଇ ଖାଇବ।
ଆହା ନନା, ପେଟ ପୁରୀ ପୁଣି ଏଡେ ବଡ ହବ।
ହେଇଛି ମା ମାନେ, ହେଇଛି ଇଲେ, ହେଇଛି ହେଇଛି ନନା, ଦେଖିଲ ଏତେବେଳେ ମା ଆମକୁ ଦିଖଣ ପାନ ଦେଲା।
ଆହା, ଓ ହେଇତି ମା ଆମର ଶ୍ଵେତ ଶାଢୀ ପିନ୍ଧିଛି, ବେକରେ ତୁଳସୀ ମାଳ, ଆମ ଦି ନନାଙ୍କ ପାଇଁ ଆଣିଛି।
ହଁ ହଁ ହଁ, ଇଲୋ ମା, ମା ଓଳିଖିଅ ହନା ଲୋ ମା।
ଏ ମା, ହବ ନାହିଁ ତୋ ପାଦରେ ଦି ନନାଙ୍କର ଚାରିଟା ଜୁହାର।
ହଁ ହଁ, ଆଚ୍ଛା ହଉ, ବର୍ତ୍ତମାନ ଆମେ ଦାନ ନେଇଯିବା, ସବୁ ରଖିକିରି ଏଇଠି ବଇଛ।
ଆ ଦେଖିକି ଖା ନନା, ଦେଖିକି ଖା।
ହଁ ହଁ, ସେ ଏଇଠି ନନା କୋଉ କୋଉ ଫୁଲକୋବି ଆସିଗଲା।
ଏଇ ନନା ନିଅ ନିଅ ନିଅ।
ହୁଁ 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 ହୁଁ, ଏଇଠି ଏଇଠି।
ଆହା, ମିଳିଗଲା ଦାନ। ଏଇଠି ନନା ଏପଟେ ବନ୍ତଳ କଦଳୀ ଆଇଲା। ନନା ରେ, ଆଜି ଡାଲେମା ହବ ରେ ନନା।
ହଁ, ମୁଁ ନନା ଏ କୋବି ଆଗ ଭାଜି ଖାଇବି, ତାପରେ ଯାଇ ଯୋଉ କଥା।
ଓହୋ, ହଁ,
ଆଉ କଖାରୁ ହେଇଗଲା। ଆଉ କଣ
ହେ କେଡ଼େ ବଢିଆ ଧାନ। ଏଇଠି ମା ମାନଙ୍କ ସହିତ ଦି ପଦ କଥା ହବା।
କଥା ହବା? ହଁ, ନା କଣ?
ସବିତା ମହାନ୍ତି।
କେତେ ବର୍ଷ ହେଲା ଏ ଗାଁରେ ବୋହୂ ହେଇକିରି ଆଇଲେଣି?
32 ବର୍ଷ।
32 ବର୍ଷ।
32 ବର୍ଷର ବୋହୂ, ଯେତେବେଳେ ବୋହୂ ହେଇକି ଆଇଲ ଏ ଗାଁରେ ଇଲେକ୍ଟ୍ରିକ୍ ଥିଲା?
ହଁ,
ହୁକ ପକେଇ ଜାଳୁଥିଲୁ।
ହୁକ ହେ ଦେଖ, ହେ ଦେଖ, ଆମକୁ କହିଲ ଆଉ କାହାକୁ କହିବନି, ବାନ୍ଧିକି ନେବେ।
ଦେଖିଲ, କହିବୁନି।
ଆଉ କ'ଣ ଏଇନା ଜାଳୁଛୁ କି ବାନ୍ଧିକି ନେବେ?
ଆଚ୍ଛା ମା, ଶ୍ୱଶୁରଙ୍କ ନାଁ କଣ?
ଶ୍ୱଶୁରଙ୍କ ନାଁ କ'ଣ କହିବି?
ସ୍ୱାମୀଙ୍କ ନାଁ?
ନୃସିଂହ ଚରଣ ମହାନ୍ତି।
ସ୍ୱାମୀଙ୍କ ନାଁଟା କହିଦବ।
ହଁ, ଶସ୍ତା ପଡ଼ିଛି ସ୍ୱାମୀ। ଆଉ
ହଁ, ଶ୍ୱଶୁର ନାଁ କହିବୁନି, ବୁଢା ବାଡେଇବ ଗୋଡ଼ ଦେଖିକି।
ପକେଇବ ବଙ୍କୁ ମାଟିରେ ପାହାରେ।
ହଁ, ଆଚ୍ଛା ମା, କଣ କଣ ଜାଣିଛ?
ସବୁ ଜାଣିଛି।
ଯୋଉଦିନ ତମକୁ ଦେଖିବାକୁ ଏପଟୁ ବୁଢା ଯାଇଥିଲେ ସେଦିନ କଣ କଣ ପଚାରିଥିଲେ?
ପଚାରିଥିଲେ ଖାଲି ନାଁ କ'ଣ,
ଆଉ କଣ ପଚାରିଥିଲେ?
ଖାଲି ନା?
ଆଉ କିଛି ପଚାରିନଥିଲେ,
ରୋଷେଇ ଜାଣିଛୁ, ସିଲେଇ ଜାଣିଛୁ, ନାଚି ଜାଣିଛୁ, ନଚେଇ ଜାଣିଛୁ?
କିଛି ପଚାରିନାହାନ୍ତି। ମୋ ଶ୍ୱଶୁର ବହୁତ ଭଲ।
ଶ୍ୱଶୁର ଭଲ।
ବହୁତ ଭଲ।
ଆଚ୍ଛା,
ଶ୍ୱଶୁର ଏବେ ଅଛନ୍ତି ନା ନାହାନ୍ତି?
ନାହାନ୍ତି।
ନାହାନ୍ତି।
ମୋ ପରିବାରରେ 32 ଜଣ,
32 ଜଣ ପରିବାର।
କେଇ ପଟ ରୁଟି?
3 କିଲୋ ରୁଟି ଗୋଟେ ଟାଇମ୍ରେ।
3 କିଲୋ ଅଟା ରୁଟି ମା ବେଲୁଛି।
ଆଁ,
ନାଇଁ, ଆମେ 6 ଯା ସବୁ ଏକାଠି ଅଛୁ।
ଏବେ ବି ଏକାଠି।
ନାଇଁ, ବେଲେ ରୁଟି ବେଲେଇ କିଏ,
ରୁଟି ବେଲେ ମୋ 5 ନମ୍ବର ଯା,
ଚୁଲି ଜାଳେ କିଏ?
ଚୁଲି ଯା 2 ନମ୍ବର ଯା, ମୋ ବଡ଼ ଯା।
କୁହୁଳା ପକାଇ କିଏ?
ଖାଇବାକୁ ଦିଏ କିଏ?
ବୋହୂମାନେ
ତୁଣ୍ଡ ହେଲେ କଳି କରିବାକୁ ବାହାରେ କିଏ?
କେହି ବାହାରନ୍ତିନି, କଳି ହୁଏ ନା।
ଓଡ଼ା ଭିତିରି କଥା ଯିବା ନା, ଗୁହାଳ ପଛେଇ କିଏ?
କଣ ଭିତିରି କଥା?
ମୁଁ ପଛେ।
ଏ ଦେଖିଲ, ଆহ ମା ବଢିଆ ଆମର।
ଆହା, ଇଏ ମାଟା ଭାରି ନିଛକ, ଭାରି ସଚୋଟ।
ଆଉ ସର୍ବଗୁଣା ସମ୍ପନ୍ନ, ସର୍ବଗୁଣା ସମ୍ପନ୍ନ।
ଭୁଲକୁ ଦୁନିଆ ଯୋଉ କାମକୁ କ୍ଷୁଦ୍ର କହେ ସେ କଥା ସ୍ୱୀକାର କରିବାକୁ ତା ଭିତରେ କାର୍ପଣ୍ୟ ନାହିଁ। ବୋହୂ ହବ ତ ଏମିତି ହବ।
ସାହସ ଅଛି, ଏମିତି ହବ।
ମା ଢଗ ଢମାଳି ଜାଣିଛ?
ବାପା ତେଲ ବିଉନେ ନଣ୍ଡା, ପୁଅ ସବା ବାଳ ରଖୁଛି।
ହେ ଦେଖିଲେ, ଠୋଠା ଚମ୍ପରି ମା ମିଠା ପିଉ।
ହେଲେ ଆଚ୍ଛା, ଏ ମାଙ୍କୁ ଦିଅ। ଏ ମାଙ୍କୁ।
ଏ ମା, ହଉ, ନା କଣ?
ମା ନାଁ କଣ?
ଦୁର୍ଗେଶ ନନ୍ଦିନୀ ମହାନ୍ତି।
ବାପଘର ଗାଁ କୋଉଠି?
ଯାଜପୁର କୁଆଖିଆ।
ବାପଘର ଗାଁ ଭଲ ଲାଗୁଥିଲା ନା ଶାଶୁଘର ଗାଁ ଭଲ ଲାଗୁଛି?
ଦୁଇଟା ଗାଁ ଭଲ।
ସଜନା ଶାଗ କେମିତି କରନ୍ତି କହିଲ ଦେଖି?
ଶାଗ, ନଡ଼ିଆ, ମୁଗ ସବୁ ସିଝା ହେବ, ତାପରେ ସଜନା ଶାଗ ପଡ଼ିବ।
ତା ଦେହରେ ଯଦି ପୋକ ଥାଏ
ପୋକ ଆଗରୁ ବଛା ହେଇଥିବ।
ସିଏ ବି ସମବାଳୁଆ ମିଶିବ ତା ଦେହରେ।
ଗଲା ଏକାଥରେ।
ଆଁ, ଯିଏ ଖାଇଲା ସିଏ ମଲା। ନା ନନା, ଇଏ ମା ଆମର ସେମିତି କରୁନଥିଲେ। ଆଚ୍ଛା ମା, ଝିଅ ଦିନେ କୋଉ କୋଉ ଓଷା ସବୁ କରୁଥିଲେ ବାପ ଘରେ?
ରାଧାଷ୍ଟମୀ, ଖୁଦୁରୁକୁଣୀ ଓଷା।
ଖୁଦୁରୁକୁଣୀ ବହି ମନେ ଅଛି?
ହୁଁ।
ଗାଇଦେଲେ ଦେଖିବା ପଦେ ମା।
ବନ୍ଧେଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର।
ତପଇର ସାନ ଭାଉଜ ନାଁ କଣ ଥିଲା?
ନୀଳାଦ୍ରି।
ଆହା, କହିଦେଲେ ମା।
ଜାଣିଛି।
ଆଉ ଏଠି ଆଉ ଜଣେ ମା, ଯିବା ତାଙ୍କ ପାଖକୁ।
ହଁ,
ମା ନାଁ କଣ?
ସନ୍ଧ୍ୟାରାଣୀ ମହାନ୍ତି।
କେତେ ବର୍ଷର ବୋହୂ?
17 ବର୍ଷ ଆଜ୍ଞା।
ପୁଅ ଝିଅ କେତୋଟି?
ପୁଅ ଗୋଟେ।
ହୁଳହୁଳି ହେଲେ ପକେଇଲ ଦେଖିଆ। ଇଏ ହୁଳହୁଳି ନାହିଁ, ହୁଳହୁଳି ବି ଆସେ ନା।
ହୁଳହୁଳି ମତେ ଆସେ ନା।
ଏ ନନା, ତେବେ ଚାଇଲ ଏଇଠୁ।
ହଁ, ପଳେଇବା।
ହଁ, ନାଇଁ, ଗୁଆ ଜଣକୁ ଦବା, କାହାକୁ ଦବା? ଏଇ ମାକୁ ଦବା।
ଏଇ ମାକୁ ଦବା।
ହଁ, ମା ହାତ ଦେଖେଇଲ ଟିକେ। ଇଏ ଗୁଆକୁ ସାଇତି ରଖିବ। ସମସ୍ତେ ଜଣେ ଜଣେ ବରେଣ୍ୟା ସଦସ୍ୟ ହେଲେ କୋଉଠି? ପ୍ରାର୍ଥନା ଚ୍ୟାନେଲ।
ପ୍ରାର୍ଥନା ଚ୍ୟାନେଲର ନନା, ଏଇଠି ଗୋଟିଏ କଥା ଭାରି ମନ ହଉଛି କହିବାକୁ।
ଆଉ କଣ?
ଆଜିକାଲିକା ଯୋଉ ବୋହୂମାନେ ଆଉଛନ୍ତି, ଘର କାମ ପାଇଁ କାମବାଲି ଖୋଜା ପଡୁଛି।
ହଁ,
ଏଇଠି ଗୋଟା ମା ଅଛି, 56 ପଟ ରୁଟି ବେଲୁଛି, ଆଜି ବି ଗୁହାଳ ପୋଛୁଛି।
ପୋଛୁଛି।
ଅନ୍ତତଃ ଆମ ବୋହୂମାନେ ଶିଖନ୍ତୁ ଘର କରଣା କଣ, ପରିବାର କଣ, ତ୍ୟାଗ କଣ।
ଶିଖନ୍ତୁ, ଶିଖନ୍ତୁ କଣ? ଚାଲ ଚାଲ ଚାଲ, ଘୋର କଳିକାଳ, ଚାଲ ଚାଲ ନନା, ଆଉ କିଛି କୁହ ନା କାହାକୁ।
ହଉ ମା, ଆମେ ଚାଲିଲୁ। ନନା, ଯିବା ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆହା, ଶାଶୁଟି ଉଦଣ୍ଡି ପୁଣି ବୋହୂଟି ଉଦଣ୍ଡି।
ଏ ଝଗଡ଼ା ବେଳେ ଖୋଜନ୍ତି ଛାଞ୍ଚୁଣି ଦରାଣ୍ଡି,
ଆହା, ବେଲେଣା କାଠିରେ ବୋହୂ ପକାଏ ପାହାର।
ଶାଶୁ କହେ ତୋ ହାତରେ ଫୁଟିବ ଲୋ ଖୋଡ଼,
ଆହା, ଚାଲ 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 ନନା, ଗୋକୁଟି ଯିବା।
ଏ ଗାଁରେ କେତେ ଲୋକ ସଖେ ଦେଖା ହବା,
ଆହା, ଧାଡ଼ି ଧାଡ଼ି ଗଛ ପୁଣି ଧାଡ଼ି ଧାଡ଼ି ଘର।
ଏ ଡେଙ୍ଗା ଡେଙ୍ଗା ଧାନ ଗଦା ଦେଖ ହେ ଏଥର,
ଆହା, ଚଉରା ଉପରେ ଅଛି ତୁଳସୀ ପତର।
ଆହା ସେ ପତର ପୁଣ୍ୟ ଦବ ନନାକୁ ଏଥର,
ଆହା, ଦେଖ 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 ନନା ଅମୃତ ଭଣ୍ଡା।
ଇଚ୍ଛା କରି ଅଛି ତାକୁ ଖାଇବଟି ପଣ୍ଡା,
ଆହା, ଅମୃତ ଭଣ୍ଡା ସଙ୍ଗେ ମସୁର ଡାଲି।
ଏ ଗୁଆ ଘିଅ ବଘାରିବା ନନା ଆମେ କାଲି,
ଆହା, ଦେଖିବା ନନା ପୁଣି ଆଗକୁ କଣ।
ଆହା ଆଗକୁ ହେ ନନା ଆମ୍ଭ ପାଇଁଟି ସମ୍ମାନ,
ଭାଇମାନେ ଅଛନ୍ତି କଥା ହେଇଯିବା।
ଆହା ସାଦର ସମ୍ମାନ ପୁଣି ଗ୍ରହଣ କରିବା।
ଆହା, ହେଇତି ଫୁଲମାଳ ପଇଲା ନନା।
ହଁ ନନା, ଆସିଗଲା
ରାଧାବଲ୍ଲଭ ବହୁତ ବହୁତ ସ୍ୱାଗତ।
ହେଇ ଏ ବସ୍ତ୍ର ଆସିଗଲା।
ନବବସ୍ତ୍ର।
ହେଇତି ନନା, ଭାଇ ଜଣେ ଆମର ଏ ଗାଁରେ ଫିଟ୍ ଫାଟ୍ ହେଇ ଛିଡ଼ା ହେଇଛନ୍ତି, ଭାଇଙ୍କ ସାଙ୍ଗରେ ଟିକେ କଥା ହେଇଯିବା।
ଓ ଭାଇ, ନା କ'ଣ?
ମୋ ନାଁ ଲକ୍ଷ୍ମୀ ପ୍ରସାଦ ମହାନ୍ତି।
ଲକ୍ଷ୍ମୀ ପ୍ରସାଦ ମହାନ୍ତି।
ମହାନ୍ତି।
ଲକ୍ଷ୍ମୀଙ୍କର ପ୍ରସାଦ ଭାଇ, ପଇସା ପତ୍ର ବାହାର ରଖିଥବ।
ହଁ,
ହଁ, ବହୁତ ପଇସା ଅଛି।
ହଁ,
ଆଚ୍ଛା, କୋଉଠି ଚାବିକାଠି କୋଉଠି କିଏ ରଖେ?
ସାର୍ଟିଫିକେଟ୍ ନିଜ ପାଖରେ।
ଆଉ ବର୍ତ୍ତମାନ ଆପଣ କ'ଣ କରନ୍ତି?
ମୁଁ ଆକ୍ଚୁଆଲି ଅବସରପ୍ରାପ୍ତ ବାୟୁସେନା ଅଫିସର।
ଏୟାର ଫୋର୍ସ,
ଉଡ଼ାଜାହାଜ
ହଁ,
ଆକାଶରେ ଉଡ଼ିବେ ଭାଇ ଆମର।
ଉଡ଼ିଛ?
କେତେ ବର୍ଷ ଉଡ଼ିଛ?
39 ବର୍ଷ ଦେଶ ସେବା କରିଲା ପରେ ଏଠି ଆସିଛି ଗାଁରେ।
ଅବସର ସମୟରେ ଗାଁରେ ରହିଛ।
ଆଚ୍ଛା ଭାଇ, ଆପଣ କ'ଣ କି କାମ ସେଠି କରନ୍ତି?
ମୁଁ ଟେକ୍ନିକାଲ ଲାଇନ୍ରେ ଥିଲି।
ଆଚ୍ଛା,
ଟେକ୍ନିକାଲ ମାନେ ସଜଡ଼ା ସଜିବି, ଉଡ଼ାଜାହାଜ ନଟ ବୋଲ୍ଟ ଫୋଲ୍ଟ ଯୋଉଠି ଯାହା ରେଞ୍ଚି ଫେଞ୍ଚି,
ହଁ,
ହଁ ହଁ, ଉଡ଼ାଜାହାଜ ତ ସାଇକେଲ ଆଉ ନଟ ବଲ୍ଟୁ ରେଞ୍ଚି ଲିକ୍ ମରା ହଉଥିବ ନା?
ହଁ
ନାଇଁ ନାଇଁ, ଠିକ୍ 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 କଥା କହିଛନ୍ତି।
ସେଇଭଳିଆ କ'ଣ ହେଇଥିବ ଆଉ। ହଁ,
ତା ଦେହରେ ବି ସେଇ କଥା ହେଉଛି।
କହିଛନ୍ତି ଠିକ ହଉଛି।
ହଁ,
ଇରେ ନନା, ଉଡ଼ାଜାହାଜ ଯା ସାଇକେଲ ସେଇଆ।
ନାଇଁ ସେମିତି ନୁହଁ, ସାଇକେଲରେ ଏଡ଼ିକି ରେଞ୍ଚିଟା, ଉଡ଼ାଜାହାଜରେ ଏତେ ବଡ଼ ରେଞ୍ଚି ଏମିତି ଧରି ମଡୁଥିବେ ଆଉ କ'ଣ।
ଆଉ ହଁ, ଦେଖିଛ ନୁହଁ ଆଜ୍ଞା?
ହଁ ହଁ, ଆଉ ଆଚ୍ଛା, ଆଉ କ'ଣ କ'ଣ?
ଏତେ ବର୍ଷ ସେନାବାହିନୀରେ ରହିବା ପରେ ଆପଣଙ୍କ ଅନୁଭୂତି କ'ଣ
ସେନାବାହିନୀକି ଆକ୍ଚୁଆଲି ଦୂରଦୃଷ୍ଟିରୁ ଦେଖିଲେ ଲୋକମାନେ ଟିକେ ଅନ୍ୟ ପ୍ରକାର ଦେଖୁଛନ୍ତି,
ହଁ
ଆଜ୍ଞା?
କିନ୍ତୁ ଏବେ ତ ସମ୍ପୂର୍ଣ୍ଣ ବଦଳିଗଲାଣି।
ହଁ
ଆମେ ଜଏନ୍ କଲାବେଳେ ସେ ସ୍ଥିତି ଅଲଗା ଥିଲା।
ହଁ,
ବର୍ତ୍ତମାନ ପିଲାମାନେ ଯେଉଁ ପ୍ରକାର ଇକ୍ୱିପମେଣ୍ଟ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେ ଯେ ଇକ୍ୱିପମେଣ୍ଟ ହ୍ୟାଣ୍ଡେଲ୍ କରିବା ଏତେ ସହଜ ନୁହେଁ।
ଯେତେବେଳେ ଉଡ଼ାଜାହାଜ ଚାଲେ ତା ପୂର୍ବରୁ ସବୁ ଚେକ୍ ହୁଏ ନା ନାଇଁ?
100% ପୁରା ସବୁ ଚେକ୍ ହେଇସାରିଲା ପରେ ତାପରେ ପାଇଲଟ ନିଜେ ବି ଚେକ୍ କରେ।
ଉଡ଼ିବ। ହଁ,
ହଁ,
ଆଚ୍ଛା ଆଜ୍ଞା, ଆଉ ଗୋଟାଏ କଥା ପଚାରିବୁ, ଯାହା କହିବେ ରୋକଠୋକ କହିବେ।
ବିଶ୍ୱାସ କାଳେ ଆସିବନି।
ପ୍ରଥମେ ଯେଉଁଦିନ ସେନାବାହିନୀରେ ଯୋଗ ଦେବାକୁ ଗଲେ, ଘରେ ତ କାନ୍ଦ ବୋବାଳି ପଡୁଥିବ।
ନିଶ୍ଚୟ।
କିଏ କାନ୍ଦିଲା ପ୍ରଥମେ?
କିନ୍ତୁ ମୋ କେସ୍ରେ ମାନେ ମୋ ପାଇଁ ଘରେ କେହି ନଥିଲେ।
ହଁ, ଆଚ୍ଛା
ହଁ, ବହୁତ ଛୋଟ ଦିନରୁ ମାନେ ବାପା ମା ଚାଲି ଯାଇଥିଲେ,
ଆଚ୍ଛା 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 ଆଚ୍ଛା, ନା ନା, ହଁ ହଁ
ଆଚ୍ଛା, ବାପା ମା ନଥିବା ଜୀବନରେ ଆପଣ ସେନାବାହିନୀକି ପଳେଇଲେ,
କିନ୍ତୁ ସାଙ୍ଗସାଥି ସମସ୍ତେ ଟିକେ ମନ କରିଥିଲେ ଇଏ।
ମନ ଦୁଃଖ କଲେ।
ହଁ,
ଆଚ୍ଛା, ସେତେବେଳେ ତ ଟେଲିଫୋନ ଫେଲିଫୋନ ସୁବିଧା ଏତେ ନଥିଲା, ମୋବାଇଲ ନଥିଲା, ଘର ସହିତ ସମ୍ପର୍କ କେମିତି ରଖୁଥିଲେ?
ବିଲକୁଲ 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 ନଥିଲା। ଚିଠି, ହଁ,
ଚିଠି ମାଧ୍ୟମରେ।
ଆଚ୍ଛା ଆଚ୍ଛା,
ଆତ୍ମୀୟ ସ୍ୱଜନଙ୍କର କିଛି ଗୋଟେ ଖରାପ ହେଇଗଲେ କହନ୍ତି ସେନାବାହିନୀରେ ଯିଏ ସବୁ ଆସି ଡେରିରେ ପହଞ୍ଚନ୍ତି।
ହଁ,
ସେଇଟା ହୁଏ ଟିକେ।
ଆପଣଙ୍କ ଭାଗ୍ୟକୁ କେଇଥର ହେଇଛି?
ମୋ ଭାଗ୍ୟକୁ ଥରେ ହେଇଥିଲା, ଆଉ ଛୁଟି ମିଳିଲା କିନ୍ତୁ ଟିକେ ଡେରିରେ।
ଛୁଟି ଆଣିପାରିଲିନି। ଆଚ୍ଛା,
ଆସିଲା ବେଳକୁ ଆଉ କିଛି ନାହିଁ,
ନା,
ହଁ,
କେବଳ ଆତ୍ମୀୟ ଭାବରେ ଠିଆ ହେଲେ।
ହଁ ହଁ,
ଆଚ୍ଛା ଆଚ୍ଛା ଆଚ୍ଛା,
ଆଜ୍ଞା, ସେନାବାହିନୀରେ କାମ କରୁଥିବା ଏମିତି ଭାଇମାନେ ନିଜ ସୁଖ ଭୁଲନ୍ତି, ପରିବାର ଭୁଲନ୍ତି, ବ୍ୟକ୍ତିଗତ ଜୀବନକୁ ଭୁଲନ୍ତି, ଆଉ ଦେଶ ପାଇଁ ଜୀବନ ଦିଅନ୍ତି। ଏମିତି ସାଧୁ, ଏମିତି କର୍ମୀ, ଏମିତି ସାମରିକ କର୍ମଚାରୀଙ୍କୁ ଦି ନନାଙ୍କର ଦଣ୍ଡବତ।
ହଁ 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 ହଁ, ହଉ ଭାଇ, ଇଏ ଗୁଆକୁ ସାଇତି ରଖିବ।
ଆଉ ନନା, ଡେରି କରିବାନି, ଗୁଆଟା ବଢ଼ାଅ।
ଆପଣ ହେଲେ ପ୍ରାର୍ଥନା ଚ୍ୟାନେଲ ତରଫରୁ ବରେଣ୍ୟ କର୍ମଚାରୀ
ସାମରିକ କର୍ମଚାରୀ
ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ସଦସ୍ୟ। ହଁ
ଆଉ ବନ୍ଧୁକ ଚଳେଇ ଜାଣନ୍ତି?
ପକ୍କା।
ହଁ, ଜାଣିଛନ୍ତି ଭାଇ।
ଆଁ, ମାଇଲେ ଗୋଟା ନନାର ଏଇଠି ବାଜୁଛି କି ନାହିଁ? ମାରିବେନି? ହଉ ଆଜ୍ଞା, ମିଶିଲୁ, ଭାରି ବଢ଼ିଆ ଲାଗିଲା।
ହଁ,
ଆଉ ଆପଣଙ୍କୁ ଦେଖି ଦି ନନା ଖୁସି ହେଲୁ। ଏବେ ବିଦାୟ ନେବା। ବୋଲ ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ନନା, ଚାଲ ଚାଲ, ଆଗକୁ ଗାଁ ଅଛି। କେତେ ଦାନ, କେତେ
ଆହା, କବାଡି କବାଡି ନନା, କବାଡି କବାଡି,
ଖେଳନାରେ ହାତୀ ଦେହ ଯିବୁ ନନା ପଡ଼ି।
ଆହା, ନିଶ୍ୱାସକୁ ବନ୍ଦ କରି କାଲି ନେଇଯିବି।
ଏ ବାଳି ପରିବଦ୍ଧ ହେଲେ ତୁ ମୁଁ କଣ କରିବି?
ଆହା, ଏଇ ମା ମାନେ ଭାରିଟି ଚତୁରୀ,
ଆହା, ଦାନ ଦେବେ ବୋଲି ଆସି ଚନ୍ତି ଦାନ ଧରି।
ଆହା, ବାରି ବାଇଗଣ ସଙ୍ଗେ ଫାଡ଼େ କଖାରୁ।
ଆଣ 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 ଦାନ ଟିକିଏ ନା ଗୁରୁ।
ହେଇ ହେଇ ଯା, ମା ମାନଙ୍କର ମଙ୍ଗଳ ହଉ।
ଆମ ମା ମାନେ ଫୁଲହାର ଆଣିଲେଣି। କୋଟି ପରମାଇ ହଉଲୋ ମା, ଶଙ୍ଖା ସିନ୍ଦୁର ବଜ୍ର ହେଇକି ରହୁ ମା, ସାରାଳା ଘଣ୍ଟ ଘୋଡ଼େଇ ରଖ।
ହେଇ ଫୁଲମାଳ ଦେଲେ। ହଁ ହଁ, ଏଇ ଏତେ ଦିନେ ମା ଗୋଟା ବାଇଗଣ ଆଣିଛି, ଯା ଯଦି ଲାଗୁଛି ବାରିରୁ ସାଙ୍ଗେ ସାଙ୍ଗେ ତୋଳିକିରି ଆଣିଛି।
ହଁ ନନା, କେଡ଼େ ସୁନ୍ଦର ଦାନ ମା ମାନେ ଆଣିଛନ୍ତି।
ହଁ, ଏଇଠି ନନା ଫୁଲକୋବି ବଢିଆ। ଆଉ ଆକୁ କାଲି ହେଇଛି, ଆକୁ ଖାଲି ସରସରୁ କରି ଆକୁ କାଟି ଛୋଟ ଛୋଟ କରି ସରୁ ଆଳୁରେ କାଟି ପିଆଜ ଟିକେ ଦେଇ ଭାଜି ଖାଇଦେବୁ ନନା,
ଖାଇଦେ ନନା, ଖାଇଦେ, ରଖିଦେ। ଓ ହଁ, ଓ କି ଶାନ୍ତି ନନା, କହନା ରେ ନନା, କହନି।
ପାଟିରୁ ଛାଡ଼ିବନି। ଆ ଫୁଲକୋବି ମଧ୍ୟେ ପୁଣି ରହିଅଛି ପୋକ,
କେତେ ପୋକ ଜାଣିଛୁ ତୁ ନିଜେ କିରେ ପୋକ?
ଆହା, 22 ଗୋଡ଼ିଆ ପୋକ ଜଗି ରଖିଥିବୁ।
ଏ ଖାଇଦେଲେ ନନା ତୁ ହିଁ ନିଶ୍ଚୟ ମରିବୁ।
ଆଉ ମୁଁ ଆଉ ନଉନା ତମେ?
କାହିଁକି ମୁଁ କାହିଁ ନେବି, ତମେ ରଖ।
ହଉ ଚାଲ ଚାଲ।
ନନା, ତୁରେ କେତେ ପୋକ ନା ତମେ ଜାଣିଛ?
ଇରେ ପୋକ ଆହୁରି ଶୁଣିବ?
କ'ଣ କହିଲେ ଦେଖିଆ?
ଘୋଡ଼ା ପୋକ, ତେଲୁଗୁଣି ପୋକ, ଗଉଡୁଣି ପୋକ, ଦେଶୀ ପୋକ, ତାପରେ ପାଡ଼େରା ପୋକ।
ହଁ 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 ହଁ,
ଆଉ କେତେ ପୋକ କଥା କହୁ ଆଉ।
ଏତେ ପୋକ ନା ଆଜ୍ଞା? ନନା ତ ପୋକମାନଙ୍କ ନାଁ କହୁଛନ୍ତି। ସଞ୍ଜ ବି ପୋକ ହେଇ ଦିନର ଆଲୁଅକୁ ଖାଇବାକୁ ବସିଲାଣି।
ହଁ
ଆମେ ଦି ନନା ଭାବିଛୁ ଏ ଗାଁ ବୁଲିବା ଏତିକି, ଆଜି ଟିକିଏ ବିଶ୍ରାମ ନେବୁ, ପୁଣି ଆପଣମାନଙ୍କ ସହିତ ଦେଖାହବ ଶୁଣ ସୁଜନର ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ।
ହଁ,
ସେ ଯାଏଁ ଦି ନନାଙ୍କୁ ବିଦାୟ ଦିଅନ୍ତୁ।
ହୁଁ, ଜୟ ଜଗନ୍ନାଥ।
ରହିଲୁ, ଜୟ ଜଗନ୍ନାଥ।
ଶୁଣ ସୁଜନେ, ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6ଟା 30 ମିନିଟ୍ ଏବଂ ରାତି 11ଟାରେ।